ନମସ୍କାର, ମୋ ଚ୍ୟାନେଲ୍ ସାନ୍ଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ପୋଟଳର ଏକ ନୂଆ ରେସିପି। ଏ ରେସିପିଟି ଏତେ ସ୍ୱାଦିଷ୍ଟ ଯେ ଆପଣ ଥରେ କଲେ ବାରମ୍ବାର କରିକି ଖାଇବା ପାଇଁ ମନ ହେବ। ଆପଣମାନେ ଦେଖନ୍ତୁ ମୋ ଚ୍ୟାନେଲକୁ ଯାଇକି ମୋର ସବୁ ଭିଡ଼ିଓ କମ୍ ତେଲ, କମ୍ ମସଲା ଯୁକ୍ତ। ମୋ ଭିଡ଼ିଓଟି ପସନ୍ଦ ଆସୁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ରେସିପି, ପୋଟଳ ଆଳୁ ମସଲା। ମୁଁ ଏଠି ପୋଟଳ ଆଳୁକୁ ଭଲ ଭାବରେ ପରିଷ୍କାର ଧୋଇ ରଖିଛି। ଏଥର ଦେଖନ୍ତୁ ମୁଁ କେମିତି କାଟୁଛି, ଆପଣମାନେ ବି ସେମିତି କାଟିବେ। ଟମାଟର ପେଷ୍ଟ ପାଇଁ ମୁଁ ଗୋଟିଏ ଟମାଟର ନେଇଛି। ଦୁଇଟା ପିଆଜକୁ ମୁଁ କାଟିକି ରଖିଛି। ଗୋଟେ ମୁଣ୍ଡ ରସୁଣ, ଛୋଟ ଖଣ୍ଡେ ଅଦାକୁ ମୁଁ ଭଲ ଭାବରେ ପେଷ୍ଟ କରି ରଖିଛି। ଏଠି ଜିରା ନେଇଛି। ଗୋଟା ଧଣିଆ ନେଇଛି, ପାନମଧୁରୀ ନେଇଛି। ଗୋଟିଏ ଟମାଟରକୁ ମୁଁ ପେଷ୍ଟ କରିକି ନେଇଛି। ଗୋଟା ଜିରା, ପାନମଧୁରୀ ଆଉ ଧଣିଆ ମୁଁ ତାକୁ ଭଲ ଭାବରେ ଏଠି ଭାଜି ଦେଉଛି। ଏଟାକୁ ଆମର ଭଜାଟା ତାକୁ ଗୁଣ୍ଡ କରିକି ପୋଟଳ ମସଲାର ଲାଷ୍ଟରେ ଦେବା। କଢ଼େଇ ଏଥର ଗରମ କଲି, ସେଥିରେ ତେଲ ପକାଇବା। ତେଲ ଗରମ ହେଇଗଲେ ଆମର କାଟିଥିବା ଆଳୁକୁ ପକାଇବା। ଆଳୁକୁ ପକାଇ ଭଲ ଭାବରେ ଟିକେ ଭାଜିବା। ଫାଷ୍ଟ ଆଳୁକୁ ପକାଇବା ନା ଆଳୁଟା ଟିକେ ସିଝିବ। ତ ଦେଖନ୍ତୁ, ମୁଁ ସେଥିପାଇଁ ପତଳା ପତଳା ଆଳୁ କରିଛି। ଟିକେ ଆଳୁ ହେଇଗଲେ ତାପରେ ପୋଟଳ ପକାଇ ଭାଜିବା। ହାଫ୍ ଚାମଚ ଲୁଣ ପକାଇବା। ଏଥର ଏମିତି ଭଲ ଭାବରେ ଭାଜିବା। ପୋଟଳକୁ ମଝିରେ ମଝିରେ ଟିକେ ଚିପି ଦେବା, କାହିଁକିନା ପୋଟଳରେ ଥିବା ପାଣି ସବୁ ସେ ବାହାରିଯିବ। ଏଥର କ'ଣ କରିବା ନା ରଖିଥିବା କଟା ପିଆଜକୁ ପକାଇବା। ସେଥିରେ ଅଳ୍ପ ଟିକେ ଲୁଣ ପକାଇବା, କାହିଁକିନା ପିଆଜଟା ଟିକେ ଭଲ ସାଙ୍କୁଳି ପଡ଼ିବ, ଭଲ ହେବ। ଟେଷ୍ଟ ଚିଲି ଟାଇପ୍ର ଆସିବ ଆପଣମାନଙ୍କୁ, ଦେଖିବେ ନିଶ୍ଚିତ ଘରେ ଥରେ କରିକି ଖାଆନ୍ତୁ। ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇ ଭଲ ଭାବରେ ଗୋଳାନ୍ତୁ। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାନ୍ତୁ। ଭଲ ଭାବରେ ଭାଜିବେ, କାହିଁକିନା ଆପଣଙ୍କର ଅଦା, ପିଆଜ, ରସୁଣର ଗନ୍ଧ ଯେମିତି ଯିବ, କାହିଁକିନା ଆପଣ ଶୁଙ୍ଘିକି ବି ଜାଣିପାରିବେ ମସଲାର ବାସ୍ନା, ଆପଣମାନେ ଜାଣିପାରିବେ ଯେ ମସଲାଟା ହେଲାଣି କି ନାହିଁ। ମଝିରେ ମଝିରେ ଘୋଡ଼ଉଥିବେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଥିବେ, କାହିଁକିନା ହାଇ ଦେବେନି, ପୋଡ଼ିଯିବ। ଏଥର ଟମାଟର ପେଷ୍ଟକୁ ପକାଇ ଭଲ ଭାବରେ ଗୋଳେଇବା। ଆପଣମାନେ କେତିକି ରାଗ ଖାଇବେ ସେଇ ଅନୁସାରେ ଆପଣମାନେ ଲଙ୍କାଗୁଣ୍ଡ ପକାଇବେ। ଦେଖନ୍ତୁ, ଆମର ପୋଟଳ ଆଳୁ ମସଲାର କେତେ ସୁନ୍ଦର କଲର୍ ଆସିଗଲାଣି। ଯେଉଁ ସବୁ ମସଲାକୁ ଆମେ ଗୁଣ୍ଡ କରିଥିଲେ, ସେଇ ମସଲାକୁ ପକାଇ ଲାଷ୍ଟରେ ଘାଣ୍ଟି ଦେବା ଆଉ ଘୋଡ଼ାଇ ଦେବା। ଆପଣମାନେ ପୋଟଳ ଆଳୁ ମସଲାକୁ ଭାତରେ ଖାଇପାରିବେ, ରୁଟିରେ ବି ଖାଇପାରିବେ, ସବୁଥିରେ ଖାଇପାରିବେ। ଆପଣମାନଙ୍କୁ ପସନ୍ଦ ଆସୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆପଣମାନଙ୍କର ଲାଇକ୍, କମେଣ୍ଟସ୍, ସବସ୍କ୍ରାଇବ୍ ମୋତେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ।